ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କାଣ୍ଡଗଦା ଗ୍ରାମର ମନାପୁରରେ ଏବଂ ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ମହାବୀର ଲାଞ୍ଜଙ୍କର ଚିତ୍ର, ଯାହା ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଆମେ ଦେଖେଇବୁ ଏଇ ଭିଡ଼ିଓ ମାଧ୍ୟମରେ। ଏବଂ ମହାବୀର ଲାଞ୍ଜଙ୍କର ବି କାହାଣୀ ରହିଛି ଏବଂ ଆପଣମାନେ ମଧ୍ୟ ଏଇ କାହାଣୀରେ ଆପଣ ଜାଣିପାରିବେ ମହାବୀର ଲାଞ୍ଜଙ୍କର କ'ଣ ରହିଛି, ତାଙ୍କର କେମିତି ମହାବୀର ଲାଞ୍ଜ ଏଇଠିକି ଆସିଲେ। ଏଇଠୁ 2-3 କିଲୋମିଟର ପାଖରେ ଅଛି ସିରୁଳି ମହାବୀର। ସେଇ ମହାବୀରଙ୍କର ଲାଞ୍ଜ ଆସି ଆମର କାଣ୍ଡଗଦା ଗ୍ରାମସ୍ଥିତ ମନାପୁର ଗ୍ରାମର ମୌଜାରେ ଆବିର୍ଭାବ ହୋଇଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ସ୍ଥାନୀୟ ଲୋକଙ୍କ ଠାରୁ କ'ଣ ରହିଛି ୟା ବିଷୟରେ। ନମସ୍କାର।
ମୋ ନାଁ କେଶବ ମହାରଣା। ଆମର ଏଇ ପାଖରେ ଘର, କିନ୍ତୁ ମୋର ଏଠି ବହୁତ ଦିନରୁ ଲାଞ୍ଜ ବାହାରିଛନ୍ତି ଆଜ୍ଞା, ମୁଁ ଶୁଣିଛି।
କ'ଣ ସବୁ ରହିଛି ଲାଞ୍ଜଙ୍କର ମାହାତ୍ମ୍ୟ?
ଏଠି ଆଜ୍ଞା ବହୁତ ଲୋକ ଆସୁଛନ୍ତି। ତାପରେ ମୁଁ ଏଠି ଯାହା ଯେତିକି ଜାଣିଛି, ମୋର ବଡ଼ ଭାଇମାନେ ବି ଅଛନ୍ତି, ୟା ବିଷୟରେ ତାଙ୍କୁ ପଚାରନ୍ତୁ, ସିଏ କହିପାରିବେ।
ନମସ୍କାର, ଆପଣଙ୍କ ପରିଚୟଟା?
ମୋ ନାଁ କୃତିବାସ ମହାରଣା, ଗ୍ରାମ କାଣ୍ଡଗଦା। ଏ ମନାପୁର ପାଖ ନିକଟବର୍ତ୍ତୀ ଆମର କାଣ୍ଡଗଦା ମନାପୁର ଏଇ ଯେଉଁ ଗୋଟେ ମୌଜାରେ। ବର୍ତ୍ତମାନ କାଣ୍ଡଗଦା ମନାପୁର ଭିତରେ ଆମର କାଣ୍ଡଗଦା ମନାପୁରଠୁ 4 କିଲୋମିଟର ଦୂରତାରେ ଆମର ସିରୁଳି ମହାବୀର। ସିରୁଳି ମହାବୀରଙ୍କର ଲାଞ୍ଜ ଆମେ ଜେଜେବାପାଙ୍କଠୁ ଶୁଣୁଥିଲୁ। ଲାଞ୍ଜ ତାଙ୍କର ବରୁଣେଇ ଦର୍ଶନ କରିବା ପାଇଁ ଯାଉଥିଲେ, ଲାଞ୍ଜ ପଡ଼ୁଥିଲା। ଏକ ଜଣେ ଚାଷୀ ଆମର ହିଡ଼ ଆଡ଼ିଆ ଯେଉଁ ହୁଏ, ସେ ଆଡ଼ିଆ ସମୟରେ ଗଇନ୍ତିରେ ମାଟି ତାଡ଼ିଲା ବେଳକୁ ସେ ଲାଞ୍ଜରେ ବାଜିଲା। ସେ ଲାଞ୍ଜ କ୍ଷତ ହେବା ପରେ ଯେତେବେଳେ ରକ୍ତ ସ୍ରବିଲା, ସେତିକିବେଳେ ଶୂନ୍ୟବାଣୀ ହେଲା, କହିଲା ମୋ ଲାଞ୍ଜ ତ କ୍ଷତ ହେଇଗଲା, ବର୍ତ୍ତମାନ ତୁ ଯାଇକିରି ଗାଁରେ କହ ଏଇଠି ମୋର ପୂଜା ପାଉ, ସିରୁଳି ମହାବୀର ଲାଞ୍ଜ ଯାଉଥିଲା ବୋଲି ତୁ ଯାଇକିରି କହ। ସେ ସେଇଠୁ ଯାଇକିରି ଗାଁରେ କହିବା ଭିତରେ ଲୋକ ସବୁ ଆସିକିରି ଦେଖିଲେ, ଆସିଲା ଆସିକିରି ପାଷାଣ ହେଇଯାଇଛି। ବର୍ତ୍ତମାନ ଲାଞ୍ଜ ସେଇ କିମ୍ବଦନ୍ତୀଠୁ ଅଛି। ଏଇ ହେଉଛି ଇତିହାସର ଏଇ ଯେଉଁ ଶିରୁଳି ମହାବୀରଙ୍କର ଲାଞ୍ଜ ମନାପୁର ଗ୍ରାମ ପୀଠରେ ବି ବାହାରିଛି।
ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଇଏ ହେଉଛି କାଣ୍ଡଗଦା ଗ୍ରାମର ଲାଞ୍ଜ, ସିରୁଳି ମହାବୀରଙ୍କ ଲାଞ୍ଜ। ଆପଣମାନଙ୍କୁ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ କ୍ୟାମେରାକୁ ଜୁମ୍ କରି ଆମ ଲାଞ୍ଜକୁ ଦେଖାଇବେ। ଧନ୍ୟବାଦ।